ମାର୍ଚ୍ଚ ପହିଲାରୁ ରାଜ୍ୟରେ ଯାହାକି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ପାଣିପାଗ ବିଭାଗର ଆକଳନ, ଉପରମୁହାଁ ହେବ ପାରଦ। ଉଭୟ ଦିନ ଓ ରାତିରେ ତାପମାତ୍ରା ବଢ଼ିବ। ଆଗାମୀ 4 ଦିନ ଯାଏଁ ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ। 40 ଡିଗ୍ରୀ ତାତିରେ ଆଉଟୁ ପାଉଟୁ ହେବ ଓଡ଼ିଶା। ତ ବର୍ତ୍ତମାନ ସମୟରେ ଏବେଠାରୁ ଯେମିତି ଖରା ହେଲାଣି, ଆଗକୁ ଯାଇ ଯାହା ମାର୍ଚ୍ଚ ପହିଲାରୁ ଅର୍ଥାତ୍ ଆଜିଠାରୁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ପାଣିପାଗ ବିଭାଗ ଯେଉଁ ଆକଳନ କରିଛି ଯେ ପାରଦ ଉପରମୁହାଁ ହେବ ରାଜ୍ୟରେ ତାପମାତ୍ରା ଏବଂ ଉଭୟ ଦିନ କୁହନ୍ତୁ ବା ରାତି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ। ଆଉ 40 ଡିଗ୍ରୀ ଏଇ ମାର୍ଚ୍ଚ ମାସରେ ହିଁ 40 ଡିଗ୍ରୀ ପାଖାପାଖି ତାପମାତ୍ରା ଯିବ ବା ଛୁଇଁପାରେ 40 ଡିଗ୍ରୀ। ତ 40 ଡିଗ୍ରୀ ତାତିରେ ଆଉଟ ପାଉଟ ହେବ ଓଡ଼ିଶା। ତ ବର୍ତ୍ତମାନ ସମୟରୁ ହିଁ ଏ ଖବର ଆସୁଛି ଯେ କେମିତି ବର୍ତ୍ତମାନ ଯଦି ଦେଖିବା ତାହେଲେ ରାଜ୍ୟରେ ମାର୍ଚ୍ଚ ପହିଲାରୁ ହିଁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ ତାତି ବଢ଼ିବ। ଉଭୟ ଦିନ ଓ ରାତି ଉଭୟରେ ବର୍ତ୍ତମାନ ସମୟରେ ତାତି ବଢ଼ିବ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଭୁବନେଶ୍ୱର କଥା ଦେଖିବା ବା କଟକର ତାପମାତ୍ରା କଥା ଦେଖିବା, ତାହେଲେ 34ରୁ 35 ଡିଗ୍ରୀ ରହୁଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ତାପମାତ୍ରା ରେକର୍ଡ କରାଯାଉଛି। କିନ୍ତୁ ମାର୍ଚ୍ଚ ପହିଲାରୁ ତାପମାତ୍ରା ବଢ଼ିବ, ପାରଦ ବଢ଼ିବା ନେଇ ବର୍ତ୍ତମାନ ସମୟରେ ଯାହାକି ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଅର୍ଥାତ୍ ମାର୍ଚ୍ଚ ମାସରେ ପ୍ରବଳ ଖରାରେ ଲୋକମାନେ ଆଉଟ ପାଉଟ ହେବେ, ରାଜ୍ୟର ତାପମାତ୍ରା ବା ପାରଦ ଉପର ମୁହାଁ ହେବ, ପାଣିପାଗ ବିଭାଗ ଯାହା ଆକଳନ କରିଛି। ତେବେ ଆଗାମୀ 4 ଦିନ ମଧ୍ୟରେ ହିଁ ଦିନର ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ଆକଳନ କରାଯାଇଛି।
ବର୍ତ୍ତମାନ ଯେଉଁ ତାପମାତ୍ରା ରହିବ ଆଗାମୀ ଯେଉଁ 4 ତାରିଖ ଯାଏଁ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି, କାରଣ ଗୋଟେ ପଶ୍ଚିମା ଝଡ଼ର ଆଗମନ ରହୁଛି ଏବଂ ଯାହା ପ୍ରଭାବରେ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ ଏବଂ ତା ପ୍ରଭାବରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ ଦିନ ତାପମାତ୍ରା। ଏବଂ ଆମର ଯେଉଁ ରହିବ ବର୍ତ୍ତମାନ ଆଜି ପାଇଁ ମୁଖ୍ୟତଃ ଯେଉଁ ହଟ୍ ୱେଦର ସିଜନ୍ ପାଇଁ ଆଜି ଆମର ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ, ଯେଉଁ ଦୀର୍ଘ ଅବଧି ଆକଳନ ଯେଉଁ ଜାରି କରାଯାଏ ତାହା ମଧ୍ୟ ଜାରି ହେବ। ତାପରେ ଆମର ଜଣାପଡ଼ିବ କି କେଉଁ ପ୍ରକାର ତାପମାତ୍ରା। କିନ୍ତୁ ଦେଖିବା ଯଦି ଆମର ଯେଉଁ ଏଲିନୋର ପ୍ରକ୍ରିୟା ରହୁଛି ସେମାନେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ତେଣୁ ଧୀରେ ଧୀରେ ଯେତେବେଳେ ଦେଖିବା ଆମର ଯେଉଁ ମୌସୁମୀ ପରବର୍ତ୍ତୀ ସମୟରେ ତାପମାତ୍ରା ଗତ ବର୍ଷ ତୁଳନାରେ ସାମାନ୍ୟ ପ୍ରଭାବ କମିବାର ସମ୍ଭାବନା ରହୁଛି।